କିଏ ପଚାରନ୍ତୁ। ଭଲ।
ଇଏ କିଏ ବର୍ତ୍ତମାନ ଇଏ କହିବେ, ଇଏ କିଏ, ମୁଁ କିଏ? ସେ ଦେବେ। ବାବାରେ, ଇଏ ହଉଛି ମୋ କୁନି ଭାଇ, ଇଏ ହଉଛି ମୋ କୁନି ଭଉଣୀ।
ନମସ୍କାର ଦର୍ଶକ ବନ୍ଧୁ।
ଆରେ ତତେ ମୋ ରାଣ, ତୋ କାମ ହଉଛି ଇନ୍ସପେକ୍ଟର ପିଲାର। ମୁଁ ଦେଖିଛି, ମୁଁ ସେ ଦେଖିଛି, ସେଇ ଇନ୍ସପେକ୍ଟର ପିଲା ନୀଲମକୁ ରାସ୍ତାରୁ ଉଠେଇ ନେଲା। ଦେଖିଛ? ହେଲେ ସେ କୋଉଠି ଅଛନ୍ତି?
ଦେଖ, ଆମ୍ବ ଏଇଟା ଆମ୍ବ ନା ନଡିଆ ମୁଁ ବି ଜାଣିପାରୁନି।
ମୁଁ ଭାବୁଛି ମୋ ମୁଣ୍ଡ।
ନଡିଆ ଠାରୁ ବି ଇଏ ବଡ ହବ।
ମୋ ମୁଣ୍ଡ ଠାରୁ ଇଏ ବଡ।
ହଁ ପରା।
ଏତିକି ଜିନିଷ ମିଳୁଛି ନା?
ହଁ, ଇଏ ଆମ୍ବ ପୁଣି ହେଇନି, ଏଇଟା ପୁଣି କଷି ଆମ୍ବ।
ଏଇ, କେମିତି ଗୋଟେ ଢାଳି ଦଉଛି।
ଏଇଟା ପୁଣି କଷି ଆମ୍ବ।
ଓଳିଥିଲା, ନେଇ ଯାଇଥିଲା।
ଇଏ ହଉଛି କଷି ଆମ୍ବ, ଇଏ ଆମ୍ବ ହେଇନି।
ହେଇନାହିଁ, ଟାକୁଆ ହେଇନାହିଁ।
ଟାକୁଆର ହେଇନି।
2 କିଲି ଖଣ୍ଡେ ହବ ନା?
ହେଲା କି ଇଏ ଆମ୍ବ? ତା ମାନେ ଆଜିର ପୁରା ବିଶେଷ ଆକର୍ଷଣ ହଉଛି ଜ୍ଞାନ ଭାଇ ତାଙ୍କ ଭଉଣୀକି ଦେଲେ କଷି ଆମ୍ବ।
ନାଇଁ, ମତେ time ନାହିଁ।
ଆଗରୁ ଓଡିଶା ମାର୍କେଟରେ ନାଲି ଆମ୍ବ ଚହଳ ପକଉଥିଲା ବେଳେ ବର୍ତ୍ତମାନ ଜ୍ଞାନ ଭାଇଙ୍କର କଷି ଆମ୍ବ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ, ଖୁବ ସିଧାସଳଖ କଥା ହେବା। କଣ ଥିଲା ସେଦିନର କଥା? କାହିଁକି ଦେଲେ ଜ୍ଞାନ ଭାଇ ରାଧା ମ୍ୟାଡମକୁ ଏକ କଷି ଆମ୍ବ?
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି।
One, two, three, come on!
ଆଉ ଏଠି ଦେଖ, ଆଉ ଏଠି କଥା ହୁଅ, ଏଠି ଶୁଣ, ଆଉ ମୁଁ ଯାଉଛି, ବାଏ। ଇଏ କିଏ?
ଏଠି ଫ୍ରେଣ୍ଡ ମାନେ ଦେଖୁଛନ୍ତି, କଣ ପଚାରନ୍ତୁ, କିଏ ପଚାରନ୍ତୁ। ଭଲ।
ଇଏ କିଏ ବର୍ତ୍ତମାନ ଇଏ କହିବେ, ଇଏ କିଏ, ମୁଁ କିଏ? ଆ କରି ରହିଯାଇଛନ୍ତି, କିଛି କହିପାରିବେନି, କିନ୍ତୁ ତାଙ୍କ ମିସେସଙ୍କ ସହିତ ଭଲ ଇନଷ୍ଟା କରିବେ।
କହିବେ।
ତୁ ଖାଲି ମୋର, ତୁ ଖାଲି ମୋର।
ନେଇଯା ବାଇଗଣ 2-3 କିଲୋ ବୋଉ ପାଇଁ ନେଇଯା।
ଏଇ ଷଣ୍ଢ ଦେଖିବେ
କଣ?
ଫ୍ୟାନ ପଛେ ପଛେ ବୁଲୁଛନ୍ତି ସେଲଫି ନେବା ପାଇଁ।
କାରଣ କାବେରୀ ମ୍ୟାଡାମ ହାଟ ବସେଇଛନ୍ତି, ହାଟ ହଟ ନ କରି ସେଥିପାଇଁ ଏ ହାଟରେ ସବୁ ମିଳୁଛନ୍ତି। ହଁ, ଏଇ ଯେତେକ କ୍ୟାମ୍ପ ପଡୁଛି ସବୁ ଯିବା ଆସିବା କରୁছে।
ତୋ ପାଇଁ ଏତେ ଝାଳ ବୋହିବ।
ସେଠି ଆମେ ଖରା ଟିକେ କାମ କରୁଛୁ, ତମେ ଜାଣିପାରୁନ ସିନ୍ କଲେ କେତେ ଝାଳ। ତମେ ଖାଲି ବିନା ଇଏରେ ସରିଗଲେ କାଉଣ୍ଟର ନେଇ ଆସିଲେ, ଥୋଇଦେଲେ, ବାସ୍ ସଇଲା।
କାଉଣ୍ଟର ବି
ପୁରା କାଠି ନାଠି, ପୁରା ନାଠି।
କାଉଣ୍ଟର ବି ଯାଉନି।
ତମର ଆଉ ଯିବା ଦରକାର ଆଉ ସୁଶାନ୍ତ ବାବୁ କଥା ଆମେ ଜାଣିନୁ। ଆଉ ପୁରା ନାଠି କରିଦେଇଥିବ ସେପଟୁ ଉପରୁ ଆଉ 15 ଦିନ ନାଠି କରିଦେଇଥିବ।
କଣ ହେବେ ତମର?
ଇଏ ତମ ପୁଅ।
ନା,
ମ୍ୟାନେଜର। ଇଏ ତ ପାକୁ ବାବୁ କିଏ କଣ କି ଜାଣିନାହାନ୍ତି, କିନ୍ତୁ ମ୍ୟାନେଜର, ଯାତ୍ରା ଜଗତର ମ୍ୟାନେଜର ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ମୋ ପୁଅ।
ବାଇଗଣ ନେଇଯାଉଛି, ବୋଉ ପାଇଁ ନେଇଯାଉଛି ପୋଟଳ, ବାଇଗଣ ପୋଟଳ ଏ ଯାହା ହେଇଛି ନା ଆଉ।
ଆଚ୍ଛା, ବାଇଗଣ ପୋଟଳ କୋଉଠି ହେଇଛି?
ଏଇଠି 15 ଟଙ୍କା।
ସତରେ କଣ?
ଆଉ ମିଛ କହୁଛି ନା କଣ?
ସତରେ ହେଇଛି? ସତରେ କହିଲେ ଦେବେ।
ତମେ କହିଲେ ଦେବେ।
ଆରେ, ମିଛ କହୁଛୁ ନା?
ଏଇ ପୋଟଳ କଲରା ଏଇଠି କୁଆଡେ ମିଳୁଛି, ବିଲରୁ ତୋଳିବ ନବ। ତୁ ନେଇକି ଯିବୁ?
ସବୁ ତକ ଏଇଠି ଚାଷ ହୁଏ ବା ଆଗରୁ।
ମୁଁ ଯାଉଛି, ନେଇକି ଯିବି। ନମସ୍କାର। ବର୍ତ୍ତମାନ ତ ଏଇଠି ସ୍ୱର୍ଣ୍ଣମହଲ ଅପେରା ପଡିଛି। ଆଉ ଆପଣ ଅଛନ୍ତି, କେମିତି କଣ ସ୍ୱର୍ଣ୍ଣମହଲ ପଡିଛି, କେମିତି କଣ ଯାତ୍ରା ହଉଛି ଆଉ କେମିତି କଣ ସବୁ କଳାକାର?
ସ୍ୱର୍ଣ୍ଣମହଲ ବହୁତ ଭଲ ଅଛି ଏ ବର୍ଷ। ନାଟକ ବି ବହୁତ ଭଲ ହେଇଛି। କାଲିର ନାଟକ ବି ଏକଦମ ଗୋଟେ ନମ୍ବର ୱାନ୍ ନାଟକ। ଆଉ ଠିକ ଠାକ ଚାଲିଛି। ସ୍ୱର୍ଣ୍ଣମହଲ ପରିବାର ଏକଦମ ବଢିଆ ହଉଛି।
କାଲିର ନାଟକ ଦେଖିକି ଆପଣ ଏମିତି ଇଏ ହେଇଗଲେ, ଆଉ କଣ ଆଗେ ଆଗେ ଦେଖ।
ବହୁତ ନାଟକ ଅଛି, ଆଉ ଆଗକୁ ବି ରହିବ ଭଲ।
ଆସନ୍ତା ବର୍ଷ ପାଇଁ ବି ସ୍ୱପ୍ନମହଲ ଆଡଭାନ୍ସ ଦିଆଯାଇ କହିଦଉନ।
ନା ନା, ସେ କଥା ଦିଟା ପାଟି ପଇସା ଦିଆହେଇଛି ସେ ଏପର୍ଯ୍ୟନ୍ତ ଆମ
ସ୍ୱପ୍ନମହଲ ସୂର୍ଯ୍ୟ ମନ୍ଦିର। କଣ ଆସିବ କି ଠିକ ନାହିଁ।
ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ ପଇସା।
ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ସୂର୍ଯ୍ୟ ମନ୍ଦିର।
ସ୍ୱପ୍ନମହଲ, ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର।
ହଁ।
ଦିଟା।
ଏଇଠିକି ଆସିବ।
ହଁ ଯେ କୋଉଟା ଆସିବ ଏପର୍ଯ୍ୟନ୍ତ ସିଲେକ୍ସନ ହେଇନି।
ଯାହା ବି ହେଲେ ତାଙ୍କ ତିନିଟା ଅନୁଷ୍ଠାନ ହେଇଛି।
ଆଉ ରାଧା ମ୍ୟାଡାମ ବି ଆର ବର୍ଷ ଏଇ ଜାଗାରେ ପହଞ୍ଚିଥିବେ।
ଯାହାହେଲେ ଆମେ ବହୁତ ଏ ବର୍ଷ
ଯାତ୍ରା କରୁଥିବେ।
କ୍ୟାମେରା ସିଆଡେ ବୁଲେଇ ଦିଅ, ବୁଲେଇ ଦିଅ କ୍ୟାମେରା।
ଏ ବର୍ଷ ଆପଣ କାବେରୀକୁ ଦେଖିଲେ, ଆସନ୍ତା ବର୍ଷ ବି ଏଠି ରାଧା।
ରାଧାକୁ ଦେଖିବି, ମୁନା ନମିତାକୁ ଦେଖିବି, ଗୌର ରସକୁ ଦେଖିବି।
ସିଏ ଦେଖି ନାହାନ୍ତି, ଦେଖିବେ।
ଆରେ ମିଛ ନୁହଁ, ସେ ତମକୁ ଦେଖିନାହାନ୍ତି। ସିଏ କିନ୍ତୁ ବାଟରେ ମୁଁ ଚା ପିଇବାକୁ ଗଲାବେଳେ କହିଲେ ଯେ ସ୍ୱପ୍ନ ମହଲକୁ ପଚାରିଲେ, ସୂର୍ଯ୍ୟ ମନ୍ଦିରକୁ ପଚାରିଲେ।
5 ବର୍ଷ ରିସିଭ ମୋ ପାଖରେ।
ସେ ତାଙ୍କର ସେଟିଂ କରିକି
ଗୋଟେ କଥା କଣ ଜାଣିଛ ନା, ସେମ୍ ସେମ୍ କଲର ଯେମିତି ମିଶୁଥିଲେ, ପିନ୍ଧିକି ଆଇଥିଲେ ବୋଧେ ଆଗରୁ କଥା ହେଇକି।
ସିଏ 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 ମୋର ସିଏ, ମୁଁ ତାଙ୍କର।
ସେ ତାଙ୍କର ଇଏ।
ଇଏ ଇଏ କଥା କହିଲେ ଖାଲି ଲୁଚିଗଲେ, ଆଜି ଗୁଡା କରି ପଳେଇବେ ସହିତ, ସେଥିପାଇଁ କଥା ହୁଏନି।
ଆଉ କହୁନ ବେନୁ, ଆଉ କଣ କହିବା କଥା?
ଆଉ କଣ କହିବି କହୁନାହାନ୍ତି?
ନିଜେ କହୁନ, ମ୍ୟାନେଜର ହେଇଛି ନିଜେ କହିପାରୁନ।
କହିଲା ମାନେ ବହୁତ ଯୋଉ କମେଣ୍ଟ ସବୁ
ନା, ତମେ ଇନଷ୍ଟାଗ୍ରାମ।
ମୁଁ ଆଉ କମେଣ୍ଟକୁ
ଇନଷ୍ଟାଗ୍ରାମ, ସେ ଖାଲି ଇନଷ୍ଟାଗ୍ରାମ ଘାଣ୍ଟି।
ଆମର ବୟସ ପାଇଁ ଏଇପଟରେ ଆଗରେ ଅଛି, ଆସୁନ।
କୋଉଠି ହବ? ଝିଅ କୋଉଠି ଅଛି?
ଏଇପଟେ ଆଗରେ ଅଛି।
ଝିଅ କୋଉଠି ପାଖରେ ଅଛି?
ନା, ଘରେ। ତାକୁ ତାକୁ 22 ବର୍ଷ, 23 ବର୍ଷ ହେଲା।
ତାକୁ କେତେ ବର୍ଷ ହେଲାଣି?
22 ବର୍ଷ ହେଇଗଲାଣି, ତାହେଲେ ବାହାଘର କରିଦବା ଏଇ ବର୍ଷ।
22 ମାସ ଭାଇ।
ଓ, 22 ମାସ।
ଆପଣ ବାପା ମାନେ ଆଜ୍ଞା ଆଜ୍ଞା।
ବାଇକ୍ ଗୋଟେ ଦଉଥିଲି, ତାର ଗୋଟେ ଚ୍ୟାନେଲ ଖୋଲିଛି।
କିଏ, ଭାଉଜ? ଓହୋ।
ମୁଁ ଯୋଉ ରାଧା ଥିଲା ବା।
ଏ ଭାଉଜ, ଭାଉଜ, ରୁହ ରୁହ, ତମେ ଟିକେ ଗୁଡ ମର୍ଣ୍ଣିଂ। ତମେ ଟିକେ ଲାଇନରେ ଥାଅ, ତମ ସହିତ ଗୋଟେ ପ୍ରାଙ୍କ କଲ୍ ହବ, ଜାଣିଲ କି? ମୁଁ ଏଠି ଭାଇକି ଥୋଇକିରି ଗଲି, କଣ ପଳେଇ ଯାଉଛୁ? ଦବୁନି କିଛି ମତେ?
ପଇସା?
ଆଉ
ପଇସା ଦରମା ମିଳୁନି ଆଜ୍ଞା।
ଦରମା ମିଳିଲା, ଭଉଣୀଟା ଦେଖାଲା, ତୁ ଟଙ୍କାଟେ ଦବୁନି କି? ଇଏରେ ହଁ ଭାଇ ତ ଦେଖ, ପଇସା ଦଉନାହିଁ ମତେ। ଯେତେବେଳେ ଦେଖ ମତେ 150, 100, ଦରମା ମିଳୁନାହିଁ। ଆଉ 50 ଟଙ୍କା ଯଦି ରଖିଦେ ତୁ। ନାଇଁ, 50।
ମୁଁ ଅଛି ଅଛି।
ନହେଲେ 50 ଟଙ୍କା ଦବ ଭାଇ।
ଯୋଉ ମୋ ସାଙ୍ଗକୁ
ନାଇଁ,
ନାଇଁ ନାଇଁ, କଥା ହୁଅ। ଫୋନ ପେ କର।
ଫୋନ ପେ କର।
ଫୋନ ପେ କର।
ନାଇଁ ନାଇଁ, କିନ୍ତୁ ଏଇଟା ଫୋନ ପେ କରିବା ଦରକାର ପଡୁଛି, ନିୟମ କହୁଛି।
ନହେଲେ ନାଇଁ ଗୋଟେ ନହେଲେ ନାଇଁ ଗୋଟେ ଚକ ଖୋଲି ଦେଇଦିଅ।
ଫୋନ ପେ କର।
ଖାଲି ହାତରେ
ଆଉ କଣ ତମେ କଣ?
ନାଇଁ ନାଇଁ ନାଇଁ।
ଏ ଚକ ଖୋଲି ଦେଇଦିଅ।
ତମେ ବଡ, ତମେ ଦବା କଥା।
ଆଉ
ଆମେ ମୁଁ ତତେ ମୁଦି ପିନ୍ଧେଇବା କଥା, ତୁ ମୁଦି ଦବୁ କଣ?
ନା, ପଦେ ତ ଗଇଲୁ, ଆଉ କିଛି କଥା ନାହିଁ। ତୁ ଯେତେବେଳେ ଦେଖା 50 ଟଙ୍କା, 100 ଟଙ୍କା ତ କିନ୍ତୁ ପଳେଇଲି, ମୋର ମନେ ବି ନଥିଲା। ଏଇ ଭାଉଜ ସହିତ କଥା ହେଲା ମନେ ପଇଲା।
ଗୋଟେ ବଢିଆ ଜିନିଷ ଦେବି, ନବୁ? ଆମ୍ବଟା ଦେବି, ନବୁ?
ଆମ୍ବ ଦେବି।
ଆମ୍ବଟା ଦେଖିଲେ ତତେ ଲୋଭ ଲାଗିବ।
କେଜାଏ ଆମ୍ବ ଆମର ବାଇଗଣ ପଲେଇ ଇଏ।
ତାପରେ ବି ଦେଖ ଆଗେ କଣ ସେ କି ଆମ୍ବ, ଦେଖ ଆଗେ। ଦେଖେଇଲ।
ସେଇ ଆମ୍ବ କି ଗଛ ଆମ୍ବ?
ମଣିଷ ମୁଣ୍ଡିଆ ଆମ୍ବ।
ଏଇ ଦେଖ, ଏଇ ଆମ୍ବ।
ଏଇ ଦେଖ ବା।
ଆମ୍ବ ଦେଖ।
ଭାଇ ମତେ ରାକ୍ଷୀର ପାଉଣା ଦିଏ, ମତେ ଦଉଛି।
ବାସ୍। ଭଲ କରି ଦେଖାଅ ଆମ୍ବର ସାଇଜ ଟା।
ରସୁଣ ଆଉ କଞ୍ଚା ଲଙ୍କା ପକେଇ ଛେଚି ଦବୁ।
ଆମ୍ବ ଦେଖାଅ, ସାଇଜ ଭଲ କରି ଦେଖାଅ।
ଆମ୍ବ କି
ଆ ଭିତରୁ ଜଣା ପଡିବ ଆମେ ସିଧାସଳଖ କଥା ହଉଛେ।
Advertise କରିବି ବର୍ତ୍ତମାନ। ଆମ୍ବ ନିଅନ୍ତୁ, ରସୁଣ ଲଙ୍କା ପକେଇ ଭଲ ଭାବରେ ଛେଚି ଦିଅନ୍ତୁ, ଟିକେ ତେଲ ସୋରିଷ ତେଲ ଗୋଳେଇ
ପଖାଳ ଉଡ଼ିବ, ଉଡ଼ିବ, ପଖାଳ ଉଡ଼ିବ।
ଇଏ ଯା ଆମ୍ବ ଯା ଆମ୍ବ।
ଆରେ ନେଇ ଚାଲ, ନେଇ ଚାଲ, ସେଟା ଇଏ ହବ, ଖଟା ହବ।
ଖଟା ଏଇ
ଆଉ କାନ୍ଧରେ ପକେଇ ନେଇଯିବାକୁ ପଡିବ।
ଖଟା ଯେତିକି ଟେଷ୍ଟ ନ ଲାଗିବ, ଏଇ ଆଡଭର୍ଟାଇଜ ଟା ସେତିକି ଟେଷ୍ଟ ଲାଗିବ।
ଏଇ ଦେବା ଜାନେ ବୋଧେ ଆମ୍ବ ଦେଲା। ଓ, ତୁ କହ କହ, ତୁ କହ ତାକୁ।
ଭାଇ କହିଦେଇଛ।
ଏ ପକଟେ ପକଟେ, ଖାଇଲ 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 ଖାଇଲ, ଉଅ ଉଅ।
ଇଆଡୁ ଆସିଲେ।
ଏ ଆମ ଗୁଗୁ ଭଳିଆ ନୁହଁ।
ଫାଦର।
ସଫଳ ଫାଦର ନା ବିମଳ ଫାଦର?
ଏ ଭାଇ, ରୁହ ରୁହ ରୁହ। ଓଲା ଓଲା ଓଲା।
ଭାଇ ନମସ୍କାର।
ତମେ ଅଛ ଏଇଠି?
ଭାଇ ନମସ୍କାର।
ଇଲୋ, ମୋ ଫେଭରାଇଟ ଆର୍ଟିଷ୍ଟ ଇଏ ଏଇଠି, ଇଏ ରମା କାନ୍ତ ଏଠି କାହିଁକି ଅଛନ୍ତି? ମୁଁ ଜାଣିଛି ଏଇଠି ଅଛୁ ବୋଲି।
ଆମ୍ବ।
କୁଆଡେ ଅନେଇ?
ଆମ୍ବ ବା ମିଳିଛି, ଜ୍ଞାନ ଭାଇ ଦେଇଛି।
ମୋର ଚ୍ୟାନେଲ ଚାଲିଛି।
ଆମେ ବସିକିରି ମାମୁଙ୍କର ଗୋଟେ ସିନ୍ ସୁଟିଂ କରିଦେଇଛୁ।
ଆମରି ପାଖରେ ଛୁଆ ସେ ଛୁଟିଆ ଦେଇ ଯାଇଥିଲ।
ଏବେ କୁଆଡେ ଯାଉଛ? ମାମୁ, ଟିକେ ଷ୍ଟାର୍ଟ ବନ୍ଦ କରନ। କଣ ତୁ ପୁଟୁଳା ଫୁଟୁଳା ନେଇ ପଳେଇଛ?
ସିଏ ଅପେକ୍ଷା କରୁଛନ୍ତି ଲୋ, ମତେ ବାରମ୍ବାର ଫୋନ। ଅଜୁ ଆପୁ ସିଏ ଯିବେ ବୋଲି ମତେ ଗୋଟେ କଣ ଦେବେ, ତା ପୁଅ ପାଇଁ ନେବି, ମୁଁ ଘରକୁ ଯିବି ତ।
ତମକୁ କଣ 15 ବର୍ଷ 20 ବର୍ଷ ତଳେ ଦେଖିଥିଲି ଏମିତି, ଏବେ ଏମିତି କଣ ଖାଉଛନ୍ତି?
ହିମାଳୟ କମ୍ପାନୀର ସବୁ କ୍ରିମ, ସବୁ ଫେସ୍ ୱାଶ, ସବୁ ପ୍ରୋଟିନ ସବୁ ଖାଉଛନ୍ତି।
ଆଚ୍ଛା, ଇଏ
ରମା ଭାଇ ତ ଛାଡ।
ଆମୁଏ ଆମୁଏ।
ବାସୁଦେବପୁର ଗୋଟେ ପ୍ରୋଗ୍ରାମ ଯାଉଥିଲ?
ବାସୁଦେବପୁର ମହୋତ୍ସବ ଯୋଉ ବାସୁଦେବାୟନ।
ମୋ ଝିଅ ଯାଇଥିଲା ବା।
ହଁ।
ମୋ ଝିଅ ଗୀତ ଗାଉଥିଲା, ରଶ୍ମିତା।
ହଁ ରାଧେ।
ତମ ଝିଅ ସିଏ?
ରାଧେ ରାଧେ, ଆମେ ଆସିଲୁ ଆଁ?
ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ସଫଳ ସଫଳ ହିରୋ ରଥ ଭାଇ। ସେ କିନ୍ତୁ ଆକ୍ଚୁଆଲି ହଉଛନ୍ତି, ସିଏ ହଉଛନ୍ତି light hero.
ଆଉ ଆମର
ଲାଇଟ୍ ହିରୋ, ଲାଇଟ୍ ହିରୋ ରଥ ଭାଇ। ମୋ ଜୀବନର ପ୍ରଥମେ ଯେତେବେଳେ ମୁଁ ଯାତ୍ରା ଜଗତକୁ ଏଣ୍ଟ୍ରି କଲି, ଅଷ୍ଟଶମ୍ଭୁ ଗଣନାଟ୍ୟ, ରଥ ଭାଇଙ୍କ ସହିତ ସେଇଠି ମୋର ଭେଟ ହେଇଥିଲା।
ରଥରେ ଟଣା।
ଆଉ ମୋ ଯାତ୍ରା ମାନେ ଯାତ୍ରା ଜୀବନ ଯେତେବେଳେ ଆରମ୍ଭ ହେଇଥିଲା, ରଥ ଭାଇଙ୍କ ସହିତ ପ୍ରଥମେ ମୋର ଭେଟ ହେଇଥିଲା। ପୁଣି ଆଜି ବି ଭେଟ ହଉଛି। କିନ୍ତୁ ରଥ ଭାଇ ଚୁଟି କଲର କଲେଣି, ମୋର କିନ୍ତୁ କଲର ହେଇନି।
ଚାଲନ୍ତୁ, ଆମେ ସାର୍ ନେଇ ମୁଁ ଏପଟେ ଯାଉଛି।
ତୁ ଯାଉଛୁ ଗାଡି ନେଇକି ଆସିବୁ? ତୁ ଯାଉଛୁ ଗାଡି?
ଆଉ ସେ ଯିବେନି, ଆଉ ଏଇଠି ଘର ଦ୍ୱାର କରି ରହିବେ?
ଗୋଟେ ଇନଷ୍ଟା କରିବୁ ଜାଣିଯିବୁ ନା ଆଉ ସେମିତି ପଳେଇବୁ?
ହଉ, ବର୍ତ୍ତମାନ ଆପଣ ସେତିକି ଦେଖିଥାନ୍ତୁ, ତାପରେ କଣ କଣ ଅଛି?
ଆମେ ବର୍ତ୍ତମାନ ଗୋଟେ ଇନଷ୍ଟା କରିବୁ।
ମାନେ ଇନଷ୍ଟା ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ।
ହଉ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନେ ସେୟାର କରିଦେବେ। ବର୍ତ୍ତମାନ ଆମର ମ୍ୟାଡାମ ଦି ଜଣ ଚାଲିଲେ।
ଲାଇକ୍ କରିଦେବେ, ସବସ୍କ୍ରାଇବ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଘଣ୍ଟାଟାକୁ ଟିଂ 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 ବଜେଇଦେବେ। ତାପରେ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିବ। ମୁଁ ଜାଣିଛି ତ କହିଦେଲି।
କାରଣ ତାଙ୍କ ଚ୍ୟାନେଲ ଅଛି ତ, ସେଥିପାଇଁ ସେ କହିଦେଇଛନ୍ତି। ତାହେଲେ ରହୁଛୁ, bye bye, love you.
ହଁ, love you.
Bye bye, love you.